Hello guys, welcome to my new vlog. ତ ଗାଇସ୍, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ଭଲ୍ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଦେଖ, ମୁଇଁ ଏଇଟା କେନକେ ଆସିଛେଁ ଯେ ଆପଣମାନେ କହନ୍। ଦେଖିଥିବେ ଏଟାରୁ ଆଘର ବି ସ୍ଲାବକେ ଦେଖୁନ୍। ଆଉ ଇଆଡ଼େ ଦେଖ ବସିଛନ୍। ଆଉ ମୁଇଁ ପୁରା ହଇ ଯେ କହେଁ ଯେ ଏନ୍ତା କାମ ପଡ଼ଲା ଯେ ମୁଇଁ ପଲେଇ ଆସନି ଇନକେ। ସଡନଲି ପୁରା ହଠାତ୍ ହେଇଗଲା। ଏନ୍ତା ନି ଭାବିଥିର୍ ଯେ କେବେ ବି ଏନ୍ତା ହେବେ ମୋର୍ ବାପା ବୋଲିକରି। ମୋର୍ ବାପା ତ ଗଛକେ ଚଗିଥିଲେ ଆଉ ହିଟି ପଲେ ତ ବେଶୀ ଆଘାତ ହେଇଯାଇଛେ, ହେଥିର୍ ଲାଗି ଲାଗିଯିବା ଠିକ୍ ହେବାର୍ ଲାଗି ମାସେ 2 ମାସ ସେ ସାଙ୍ଗେ ବର୍ଷେ ବି ଲାଗିଯିବା, କହି ନି ହୁଏ। ତ ଆପଣମାନେ ଦୁଆ କରୁନ୍ ଯେ ମୋର୍ ବାପା ଜଲ୍ଦି ଠିକ୍ ହେଇଯିବେ।
ଅମିତା ତା ବାତି ରାନୁ କହିବା।
ଆଉ ଯେନ୍ ଜାଗାରେ ବେଶୀ ଠେସ୍ ପେଇଛେ ବୋଲେ ପେଟ୍ ଜାଗା ନ ହେଇଛେ କି ନି ବେଶୀ।
ହାର୍ଡ ଜାଗାରେ।
ପେଟେ ନା ହେଇଛେ ବେଲେ ପେଟ୍ ପଞ୍ଜରା ନ ବୋଲେ ଛାତି ଗୋଟେ ସାଇଡ୍ ପୁରା ଡେବ୍ରି ଆଡ଼େ ଗୋଟେ ଆଡ଼େ ନି ଉଠେଇ ପାରବା ନ, ହାତ କାଲ ଉଠେଇ ନି ପାରୁଥିଲେ। ଆଜ ଟିକେ ଭାତ ଭୁତି ଖଉଛନ୍ ମୋର୍ ବାପା। ତ ମୁଇଁ ଦେଖି ଆସିଛେଁ। କାଲ୍ ହଠାତ୍ରେ ଫୋନ୍ କଲା ପରେ ମୁଇଁ ସନ୍ଧ୍ୟା ଆଡ଼େ ବି ଆସି ନି ପାରନି, ହେଲେ ସକାଳେ ଯିମି ବିନି। ଆଉ ସକାଳେ ଆସିନୁ, ହେଲେ ବ୍ଲଗ୍ଟା ବନେଇ ନି ପାରନୁ ଆଜି ଖାଲୁ। ତ ଆଉ ଟିକେ ଯେନ୍ ଜାଗାରେ ବେଶୀ ଆଘାତ ହେଇଛେ ସେ ଜାଗାରେ ଟିକେ ଖାଁସଲେ କାଣା କି ବ୍ଲଡ଼୍ ଟିକେ ଟିକେ ବାହାରୁଛେ, ଜମଲା ବ୍ଲଡ଼। ତ ଫେର୍ ପାରେ ଡକ୍ଟରକେ ଦେଖାମୁ ବୋଲିକରି କହୁଛନ୍, କେନ୍ତା କରବେ। ତ ଆପଣମାନେ ଦୁଆ କରୁନ୍ ଯେ ମୋର୍ ବାପା ଜଲ୍ଦି ଠିକ୍ ହେଇଯିବେ। ତ ମୁଇଁ ଏତ୍କି ଆପଣମାନଙ୍କୁ ଆଶା ଭରସା। ତ ଦେଖ, ଇହାଦେ ହେଇଗଲାନ ସନ୍ଧ୍ୟା ଟାଇମ୍। ଆଉ ଆମେ ଦେଖ ଏଇଟା ସ୍ଲାବ୍ ଉପରେ ଅଛୁଁ। ଆଉ ନିମି ବାପା ଦେଖ ଏଇଟା ଇନ।
ଗାଇସ୍, ଆଏଜ୍ ତୁନୁ ବେଲେ ସେ ମୋର୍ ଶ୍ୱଶୁର ମାନେ ଗଛରୁ ହିଟି ପଲେ। ତ ମୁଇଁ ସକାଲେ ଦେଖାମି ଗଛକେ, ସ୍ଲାବରୁ ତ ଉଚା ହେବା ଗଛ ବେଲେ ଛାତି ଏନ୍ତା ହାର୍ଡ ଜାଗାରେ ପେଇଥିଲା ବେଲେ ବ୍ଲଡ ଟିକେ ଟିକେ ବାହାରୁଛେ ତୁଣାଡ଼ୁ। ଏଟା ବେଲେ ହସ୍ପିଟାଲ ନେଇଥିଲେ, ଚେକ୍ କରି କରି ଆନଲେ ନା। ତ ଗାଇସ୍, କାଁ କର୍ମା, ଦୁଃଖର ମାୟା ହେ। ତ ଆଜ୍ ବ୍ଲଗ୍ ଟିକେ ଲେଟ୍ ବି ହେଇପାରେ। ଆମେ ଦୁଇ ବାପ ଝି ଆନୁ, ଆମ ନନୀ ଆର୍ ମୁଇଁ କରି। ଆମ ନନୀର ବୁରୋ ଶୁଖା ହଉଛେ, ଖଉଛେ। ତ ମୁଇଁ ଏକ୍ସରିଆ ଫଟୋ ରାତି ଦେଖାମି। ଆର୍ ଏଟା ପୁଷ୍ପା ମାନେ ଦେଖ କେନ୍ତା ଲଢୁଛନ୍ ଯେଟା ଆଇଲେ ଆର୍ ଏଟା।
ତ ଗାଇସ୍, ମୁଇଁ ଘରକେ ଯାଇଥିନି, ଭାତ ଗାଳମି ବୋଲିକି ମୋର୍ ମା ଭାତ ଗାଳି ସାରିଲାନ, ତାରପରେ ମୁଇଁ ଇନ ଅଛେ। ତ ଗାଇସ୍, ଏନ୍ତା ଇମ୍ପୋର୍ଟାଣ୍ଟ ହେଇଗଲା, ହେଥିର୍ଲାଗି ହଠାତ୍ରେ ପୁରା ଆସବାର୍କେ ପଡ଼ଲା ଏନ୍କେ। ତ ଦେଖୁନ୍, ମୁଇଁ ଏଟା ସ୍ଲାବ୍ ଉପରେ ଅଛେଁ ଆଉ ସମସ୍ତେ ନ ବସିଛନ୍ ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ତ ଏତ୍କି ଭଗବାନ କେ ଦୁଆ କରୁନ୍ ଯେ ମୋର୍ ବାପା ଜଲ୍ଦି ସେ ଜଲ୍ଦି ଠିକ୍ ହେଇଯିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ମୋର୍ ବାପା ଲାଗି ଦୁଆ କରୁନ୍। ଆଉ ଭଗବାନ କେ ଏତ୍କି ମାଗମି ଯେ ଜଲ୍ଦି ଠିକ୍ ହେଇଯିବେ।
ମା କେ ଗୋଟେ।
ଆଉ ଚାଲ, ମୋର୍ ବାପା କେନ୍ତାରେ ଅଛନ୍ ଯେ ଆପଣମାନଙ୍କୁ ଦେଖାମି।
ହେଲା।
ତ ଗାଇସ୍, ଦେଖ, ଏଇଟା ମୋର୍ ବାପାର ରିପୋର୍ଟ, ମେଡିକାଲରଟା, ଅଲ୍ଟ୍ରାସାଉଣ୍ଡ କଲାଟା। ଦେଖିପାରୁଥିବେ, ଏଇ ଜାଗା ପୁରା ଖାଲି ହେଇଯାଇ, ଯେନ୍ ଜାଗାରେ କିନି ଜହଟେ ମାଡ଼ ବର୍ଷିଛେ ସେ ଜାଗା ପୁରା ଖାଲି ହେଇଛେ, ବ୍ଲଡ ଜମି ଯାଇଥିବା ସେ ଜାଗାରେ। ଗଛ ପୁରା ପିଟି ହେଲା ତ ହେଥିର୍ ଲାଗିଟା ନହେଲେ କିଛି ନି, ହାଡ଼ କିଛି କିଛି ନି ଭାଙ୍ଗବାର। ଦେଖୁନ୍, ଏଇଟା ଖାଲି ପୁରା ଜମି ଯାଇଛେ ଏଇଟା। ଏଇଟା ହଉଛି ଅଲ୍ଟ୍ରାସାଉଣ୍ଡରଟା, ଦେଖୁନ୍। ତ ଏଇଟା ହଉଛି ମେଡିକାଲ ରିପୋର୍ଟ, ଯେନ୍ ମାନେ ଆଡମିଟ୍ କଲା ବେଲରଟା ଏଇଟା। ତ ଔଷଧ ପତ୍ର ଲେଖି ଦେଇଛେ, କେତେ ଟାଇମ୍ ଲାଗିବ ଠିକ୍ ହେବ। ତ ଗାଇସ୍, ଏଇଟା ତାର ଆର ଦିନ ଭିଡ଼ିଓ ସୁଟିଂ କରୁଛେଁ। ତ କାଲକା ଭିଡ଼ିଓ ସୁଟ୍ କରିନି ହେଲା। ତ ଇହାଦେ ଚେକ୍ ଫେକ୍ କରି କରି ଫେର୍ ପାରେ ଅଲ୍ଟ୍ରାସାଉଣ୍ଡ କରି କରି ଆନୁ ବେଲେ ହାଡ଼ ଗୁଟେ ଟଲକି ଯାଇଛେ, ହେଥିର୍ ଲାଗି କାଲ୍ ବେଶୀ ବିଜିରେ ରହିଗନୁ, ହେଥିର୍ ଲାଗି ସୁଟିଂ କରି ବି ନି ପାରନି। ଚାଲ, ବ୍ୟାକ୍ କ୍ୟାମେରାରେ ଦେଖୁଛେଁ, ଟିକେ ରେଷ୍ଟ କରିଛନ୍ ମୋର୍ ବାପା। ରେଷ୍ଟ କରୁଛନ୍, ମୋର୍ ମା ବି ରେଷ୍ଟ କରୁଛନ୍। ଆଉ ଇଆଡ଼େ ନିନି ବାପା ବି ରେଷ୍ଟ କରୁଛନ୍। ମୁଇଁ ଇନ ବସିଛେଁ। ଇଆଡ଼େ ଏତେ ଗହଦୁଥିଲା ତ ହେଥିର୍ଲାଗି ପଙ୍ଖାଟା ଚଲେଇ ଦେଇଛେଁ, ଦେଖିପାରୁଥିବେ। ଭଲ୍ ଲାଗଲା ଟିକେ ବୋଲଛନ୍, ପଟି ପୁଟା ଲଗା ହେଇଛେ ଅଣ୍ଟାନ। ତ ଗାଇସ୍, ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରବ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖା।